ଆସିକିନା ଏନେ ଘେରାଉ କରୁଛୁ।
ସିସି ଆଜ୍ଞାକୁ କାହାର ଦାବି କଲେ ଆପଣ ମେମୋରାଣ୍ଡମ୍ ଯୋଉ ଦେଲେ?
ସିସି ଆଜ୍ଞାକୁ ଫାର୍ଷ୍ଟ କହିଲୁ ଆଜ୍ଞା, ସିସି ଆଜ୍ଞା କିଛି ଆନ୍ସର ଦେଇନି ଆଜ୍ଞା ଆମକୁ।
କ'ଣ କରିବେ ଆଗାମୀ ଦିନ?
ଏବେ ଦାବି କରିବା ଆଜ୍ଞା, ତାପରେ ସେମାନେ ଦେଲେ ଏକା କାଣା ବି କରିବା ଆଜ୍ଞା।
ଲାଗି ନେଇ ହେବା।
କିନ୍ତୁ ପ୍ରଶାସନ ଆମକୁ ଅଣଦେଖା କରି ବହୁଛି। ଇହାଦେ ଯେନ୍ ଯେନ୍ ପ୍ରକାର ଆମର ଦାବି ଅଛି ବେଲେ ଦେଖନ୍, ଆପଣଙ୍କର ଯେନ୍କି ଗୋଟିଏ ପ୍ରକଳ୍ପରେ ଦୁଇଟା ନିୟମ ଅଛି, ଯେନ୍କି କଟ୍ ଅଫ୍ ଡେଟ୍ ସମାନ କରାଯାଉ, ବୁଝିଲେ କି? RTI award ଯେନ୍ ଅଛନ୍ 90% ଅଲରେଡ଼ି ଦେଇଛନ୍, ଆଉ ଯେନ୍ 10% ରହିଛନ୍ ସେମାନଙ୍କୁ ସେ ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଏମିତି ଅନେକ ପ୍ରକାର ଅଛି, କିନ୍ତୁ ମୁଇଁ ପେଣ୍ଡାମ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାସରେ ଆମର ପେଣ୍ଡାମର ସମସ୍ୟା ଉପସ୍ଥାପନ କରୁଛେ। ଦେଖନ୍, ଆମ ଗାଁର ହେଲା ମୁଖ୍ୟ ଗାଁ ଆମର ଗାଁ ଥିଲା, ଯେନ୍ଟାକି ପେରିଫେରି ରାସ୍ତା ଥିଲା।
ଗଭର୍ଣ୍ଣମେଣ୍ଟ ସର୍ଭେ ଲାଗି ସେ ଅଛି।
ସେ ପେରିଫେରି ରାସ୍ତାକେ ପ୍ରଶାସନ ଆମକୁ ତମର କାମ କର୍ମ ତ ପେରିଫେରି ରାସ୍ତା ଛାଡ଼ି ଦିଅ ଆର୍ ଆମ କାମ କରିବା ଦିଅ, ତମର କାମ ଦିଅ, ସେମାନେ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଦେଖନ୍ତୁ।
ମୋର୍ ନାଁ କ୍ଷୀରସିନ୍ଧୁ ଭୋଇ ସାର୍, ମୁଇଁ ରଜନା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ 5ଟା ଜିପିର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି, ନେକ୍ସ ସରପଞ୍ଚ ସମସ୍ତେ ଆଜି ଆମର 10 ଦଫା ଦାବି ନେଇକରି ଏନେ ଏଲ୍ଓ ଅଫିସରେ ଆସିଛୁଁ ଆର୍ ଗଣଧାରଣା ଦେବା ଲାଗି ବସିଛୁଁ। ବିଗତ ଦିନରୁ ଆଜିକେ 20 ବର୍ଷ ହେଲା ସାର୍, ଦାବି ସମୂହ ଦେଇ ଦେଇ କରି କୌଣସି ସରକାରୀ କର୍ମଚାରୀ ଖାମଖିଆଲି ମନୋଭାବ ଲାଗି ଆଜି ପର୍ଯ୍ୟନ୍ତ ସେ ଦାବିକେ ତାମାନେ ଡିସ୍କସନ୍ ନେଇ କରବାର୍ କିମ୍ବା ଗଭର୍ଣ୍ଣମେଣ୍ଟକେ ପଠଉଛନ୍ କି ନାଇଁ ଯେ ଭଗବାନ ଲାଗି ଗୋଚରେ ଆମକେ କିଛି ନେଇ ଜଣାବାର୍। ଇଥିର୍ ଲାଗି ନେଇ ଜଣାବାର୍ ସାର୍, ଆମର୍ ଏରିଆଟା ଅନଏଜୁକେଟେଡ୍, ଆଦିବାସୀ, ଶୋଷିତ, ଦଲିତ ଆରୁ କାଣା ବୋଲସନ୍ ଯେ ଛାଣ ନିଷ୍ପେଷିତ ପ୍ରଜା ବୋଲି କରି, ଯେହେତୁ ଆମେ ତ କମ୍ ପଢ଼ା କିନି କିଛି ନାଇଁ ଜାନବାର୍, ଆଇନ କାନୁନ ନେଇ ପଲିସିରେ ଏଇଟା ଅଛି ବୋଲେ ଆମର ଲୋକ କିଏ ଜାଣିଛେ ଏତ୍କି ଭିତରେ ପଲିସି ନେଇ ଜାନବାର୍, ଭୋକୁଆ ବନୁଛନ୍। ହେଥିର୍ ଲାଗି ଆଜି ଆମେ ଧାରଣା ଦେବାର ଉଦ୍ଦେଶ୍ୟ, ଜବ ତକ୍ ଗଭର୍ଣ୍ଣମେଣ୍ଟ ପାଖକେ ଆମେ ନେଇ ଯାଉ, ଗଭର୍ଣ୍ଣମେଣ୍ଟ ପୁରା ରିପ୍ଲାଏ କରବେ ଆମକେ ଯେ ଯେନ୍ଟା ଆମେ ଦାବି ଗୁଡ଼ାକ ଦେଇଛୁଁ କେଁତିର୍ ଲାଗି ନେଇ ହେ ଆର୍ କେଁତିର୍ ଲାଗି ହେବା।
ଦୁଃଖର କଥା, ବିଗତ 20-22 ବର୍ଷ ହେଲା ଲୋ ଏଣ୍ଡ ପ୍ରୋଜେକ୍ଟ ଆରମ୍ଭ ହେଲା, କିନ୍ତୁ ସମସ୍ୟା ଉପରେ ସମସ୍ୟା ଧୀରେ ଧୀରେ ବଢ଼ି ଚାଲୁଛି। ଆମର କାଣା ହକ୍ର ପାଇମୁ, ଆମର ହକ୍କେ ଛଡ଼େଇ ନେବା ଯାଉଛନ୍ ଧୀରେ ଧୀରେ। ତ ମୁଁ ଅନୁରୋଧ କରୁଛେ ସରକାରକେ, ଆମର ଯେନ୍ 10 ଦଫା ଦାବି ଅଛେ, ଆପଣ ଆମର ଦାବିକେ ଗୋଷ୍ଠୀ ଗୋଚାର କରି ମାନନ୍, ଦେଖବା ଲାଗି ଚେଷ୍ଟା କରନ୍ କି ଦୁଃଖ ଦୁର୍ଦଶା କାଣା ଅଛି। ଆମର 1/1/2014 କଟ୍ ଅଫ୍ ଡେଟ୍ରେ ବୁଢ଼ୀ ଅଞ୍ଚଳ ମାନକେ ତାଙ୍କର ଅନୁମତି ଦିଆଗଲା, କିନ୍ତୁ ଆଜି ଆଂଶିକ ଗାଁକେ ଛାଡ଼ି ଦିଆଗଲା। ଗୋଟେ କଟ୍ ଅଫ୍ ଡେଟ୍ରେ ପାତର ଅନ୍ତର କାଁଜେ ଆଜ୍ଞା, ଗୋଟେ ନିଜର ପିଲା ଗୋଟେ ସାନଲି ପିଲା ଭଳିଆ ରଖୁଛନ୍। ମୁଇଁ ସରକାରକେ ଚେତାବାକ ଦେଉଛେଁ, ଇ ପାତର ଅନ୍ତର ନି କରନ୍। ଆମର ଜମି ହରେଇଛୁ ଆଜ୍ଞା, ଆଜି ଆମେ 90% 100% ଜମି ହରେଇଛୁ, ଖାଲି ରହବା ଲାଗି ଘର ଗୋଟେ ଅଛେ, କିନ୍ତୁ ଆମକେ କଟ୍ ଅଫ୍ ଡେଟ୍ରେ ସାମିଲ କରା ନେଇଛି। ହେଥିର୍ଲାଗି ଆମେ ଦାବି ରଖିଛୁ, ଆମର ଯେନ୍ 1/1/2014 କଟ୍ ଅଫ୍ ଡେଟ୍ ଯେନ୍ ରଖାଯାଇଛେ ସେଟାକେ ସାମିଲ କରାଯାଉ।